ନମସ୍କାର। ମୁଁ କାଲି କହିଥିଲି, ଯେତେବେଳେ ଆମେ ଡିକୋଡିଂ କରିଥିଲେ ରାଜା ଚକ୍ରଙ୍କୁ, ମୁଁ ତାଙ୍କୁ ଖଣି ମାଫିଆ ଭାବରେ ଉଦ୍ବୋଧନ କରିଥିଲି। କିନ୍ତୁ ମୁଁ ଆଉ ଟିକେ ଯେତେବେଳେ ଡିକୋଡିଂ କଲି, ମୋତେ ଅଲଗା ଅଲଗା କିଛି ଦେଖାଗଲା ଯେ ଏଇ ମୌକାରେ, କେଉଁ ମୌକା ଆପଣ କହିବେ, ଯେଉଁ ମୌକାରେ ରାଜ୍ୟ ବିଜେପିର ତୁଙ୍ଗ ନେତା ମୋହନ ବାବୁ ହୁଅନ୍ତୁ ବା ଆମର ମନମୋହନ ସାମଲ ହୁଅନ୍ତୁ, ଆଉ କିଏ ବେଜ୍ ରହିଲେ, ବାରିକ ରହିଲେ, ସେମାନେ ହେଉଛନ୍ତି ମୋହରା। କିନ୍ତୁ ମୋହନ ବାବୁଙ୍କ ସାମ୍ରାଜ୍ୟ ଏବଂ ମନମୋହନ ବାବୁଙ୍କ ସାମ୍ରାଜ୍ୟକୁ ଧୂଳିସାତ କରିବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ତଥା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପୂର୍ବତନ ପ୍ରଣବ ପ୍ରକାଶ ଦାସଙ୍କୁ ହରେଇଥିବା ଧର୍ମେନ୍ଦ୍ର ପ୍ରଧାନ ଏକ ବିରାଟ ରାଲି କରିଛନ୍ତି। କେଉଁଦିନ କରିଛନ୍ତି ନା କାଲି କରିଛନ୍ତି। ଓଡ଼ିଶାରେ ବିରାଟ ଜନସଭା କରିଛନ୍ତି ମୋହନ ବାବୁ ଏବଂ ମନମୋହନ ବାବୁଙ୍କ କାଉଣ୍ଟରରେ। ଆପଣ ଭାବନ୍ତୁ, ରାଜ୍ୟ ବିଜେପିରେ ଗୋଟେ ଚହଳ ପଡ଼ିଛି, ପ୍ରେସ୍ କନଫରେନ୍ସ ହେଉଛି ଯେ ପ୍ରକୃତରେ ପଇସା ଦବା ନେବାର ଯେଉଁ ସନ୍ଦେଶ ଆସିଛି ଯେ ରାଜା ଚକ୍ରଙ୍କର ଆଡ଼ଭୋକେଟ୍ କହିଛନ୍ତି କ'ଣ ନା ରାଜ୍ୟ ବିଜେପିର ତୁଙ୍ଗ ନେତା ଗନ୍ଧମାର୍ଦ୍ଦନ ସୋସାଇଟିରୁ 1 କୋଟି 3 ଲକ୍ଷ ଥରେ ନେଇଛନ୍ତି ଏବଂ ଶପଥ ଗ୍ରହଣ ଉତ୍ସବକୁ ଯିବା ପାଇଁ 14 ଲକ୍ଷ ଟଙ୍କା ନେଇଛନ୍ତି, ଯାହାକୁ ଆମେ ଲାଞ୍ଚ କହୁଛେ। ଆଉ ସେ ଲାଞ୍ଚକୁ ନେଇଛନ୍ତି କେମିତି ନା ଆଜ୍ଞା ଆକାଉଣ୍ଟରେ। ଆଶ୍ଚର୍ଯ୍ୟର କଥା, ବାର କାଉନସିଲର ଅଧ୍ୟକ୍ଷ ବା କହିବା ଦ୍ୱିବେଦୀ ବାବୁ କହିଛନ୍ତି। ଦ୍ୱିବେଦୀ ବାବୁ ତ ଏତେ ବଡ଼ ଓକିଲ, କେବେ ଭୁଲ ଷ୍ଟେଟମେଣ୍ଟ ଦେଇନଥିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଖଲବଲ ହେଇଯାଇଛି, ତାର ଛାତିରେ ଗୋଟେ ଛନକା ପଶି ଯାଇଛି। ଇତିମଧ୍ୟରେ ଧର୍ମେନ୍ଦ୍ର ବାବୁ ଖେଳ କରିଦେଇଛନ୍ତି। ଆପଣ ଦେଖନ୍ତୁ ଏ ଭିଜୁଆଲ ସବୁ, ଧର୍ମେନ୍ଦ୍ର ବାବୁ କେଡ଼େ ବଡ଼ ଜନସଭା କରିଛନ୍ତି, ରାଲି କରିଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦିଲ୍ଲୀରେ ଧର୍ମେନ୍ଦ୍ର ବାବୁ ଗୋଟେ ବୈଠକ କରିଥିଲେ, ସେଥିରେ ଓଡ଼ିଶାର 13 ଜଣ ଏମ୍ପି ଉପସ୍ଥିତ ଥିଲେ। ଭାବିଲେ, ମୋହନ ବାବୁଙ୍କ ଉପରେ ଏବେ ଗୋଟେ କେଡ଼େ ବଡ଼ ବିପଦର ଆଜ୍ଞା ଆଶଙ୍କା ଉପୁଜିଛି। ତାଙ୍କ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲୁଛି, କେତେବେଳେ ଯେ ସେ ଖଣ୍ଡାଟି ଗଳି ପଡ଼ିବ। ଏଇ ରାଜା ଚକ୍ରଙ୍କର ପାଇଁ ଇଏ ମୋହନ ବାବୁଙ୍କ କୁର୍ସୀଟା ସିଧା ପଳେଇଯିବ ଆଉ କାହା ହାତକୁ। ମୋହନ ବାବୁ ମୁଖ୍ୟମନ୍ତ୍ରୀରୁ, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯିବେ। ହଁ, କିଛି ମନ୍ତ୍ରୀ ପଦ ପାଇକି ସନ୍ତୁଷ୍ଟ ହେଇଯାଇପାରନ୍ତି, କିନ୍ତୁ ଏଇଟା କେତେଦିନ ଆପଣଙ୍କୁ ଲାଗୁଛି? ମୋତେ ଯାହାଟା ଲାଗୁଛି ଆଜ୍ଞା, ଏଇଟା 7 ଦିନ ଭିତରେ ହେଇଯିବ। ଆଉ ଯଦି 7 ଦିନ ଭିତରେ ନ ହେଲା, ତାହେଲେ ମୋତେ ଲାଗିବ ଯେ ମୋହନ ବାବୁ କାହାର ଗୋଟେ ଗୋଡ଼ ଧରି ପକେଇଛନ୍ତି। ମୋତେ ଲାଗିବ, ଏପର୍ଯ୍ୟନ୍ତ ଲାଗିନି, କାରଣ ଏ ଯେଉଁ ସନ୍ଦେଶ କହୁଛି। ନହେଲେ ଧର୍ମେନ୍ଦ୍ର ବାବୁ, ରାଜ୍ୟ ବିଜେପି ଉପରେ ଏତେ ବଡ଼ ବିପଦ ଆସିଛି, ଧର୍ମେନ୍ଦ୍ର ବାବୁ ଶୋଭାଯାତ୍ରା କରିବେ? ସିଧା ସିଧା ଜଣେ ଆଡ଼ଭୋକେଟ୍ ପ୍ରମାଣର ସହିତ କହିଛନ୍ତି, ରାଜ୍ୟର ମୁଖ୍ୟ ଗଣମାଧ୍ୟମ ମାନେ ଏସବୁ ଖବରକୁ ପ୍ରସାରଣ କରିଛନ୍ତି। ଏଥିରେ ମୋହନ ବାବୁଙ୍କର ଯେଉଁ ସିଣ୍ଡିକେଟ୍ ରହିଲା, ଏ ଯେଉଁ ଖଣି ମାଫିଆ ସିଣ୍ଡିକେଟ୍ ରହିଲା, ସେମାନେ ବଦନାମ ହେଉନାହାନ୍ତି କି? ଆପଣ ଭାବନ୍ତୁ ଥରେ। ଧର୍ମେନ୍ଦ୍ର ବାବୁ ମୌକାରେ ଚୌକା ମାରିବା ଜାଣିଛନ୍ତି। ଧର୍ମେନ୍ଦ୍ର ବାବୁ ଆପଣ ଦେଖିଥିବେ, ଯେତେବେଳେ ରାଜ୍ୟରେ ନୂଆ ସରକାର ଗଠନ ହେଲା, ସିଏ ନବୀନ ବାବୁଙ୍କର ପୁରା ଖାସ୍ ହେଇଗଲେ। ନବୀନ ବାବୁଙ୍କୁ ଯୋଉଠି ଦେଖିଲେ, ମୋହନ ବାବୁଙ୍କୁ ଛାଡ଼ିକି ଇଏ ଧର୍ମେନ୍ଦ୍ର ବାବୁ ନବୀନ ବାବୁଙ୍କ ହାତ ଧରିକି ଷ୍ଟେଜକୁ ନେଇଯାଉଥିଲେ, ଆଗ ଠିଆ ହେଇକି ମୁଣ୍ଡିଆ ମାରୁଥିଲେ। କାହିଁକି ନା ତାଙ୍କୁ ଗୋଟେ କ୍ଲିନ୍ ଇମେଜ ଦେଖେଇବାର ଅଛି। ଯାହା ହେଲା ହେଲା, କିନ୍ତୁ ବିରୋଧୀ ଦଳକୁ ଆମେ ସମ୍ମାନ ଦଉ, ଯୋଉଟା ଅନ୍ତତଃ ପକ୍ଷରେ ରାଜ୍ୟର ଆଉ ବିଜେପି ନେତାମାନେ କରୁନାହାନ୍ତି, କେବଳ ଧର୍ମେନ୍ଦ୍ର କ୍ୟାମ୍ପକୁ ଛାଡ଼ିକି। କାରଣ ଧର୍ମେନ୍ଦ୍ର କ୍ୟାମ୍ପର ଯେତେ ସବୁ ନେତା ଅଛନ୍ତି, ନବୀନ ବାବୁକୁ କୋଉଠି ନା କୋଉଠି ପ୍ରଶଂସା କରୁଛନ୍ତି। କାରଣ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଇଏ ଡବଲ ଇଞ୍ଜିନ୍ ସରକାର ବାନ୍ଧିଛି, ଜେଲରେ ପୂରେଇଛି, ତାଙ୍କୁ ନିର୍ଯାତନା ଦେଇଛି, ନାହିଁ ନଥିବା ନିର୍ଯାତନା। କିନ୍ତୁ ନବୀନ ବାବୁଙ୍କୁ ପୂଜା କରି ଆସିଛି ଭାରତୀୟ ଜନତା ପାର୍ଟି। ଆଉ ସେଇ ପୂଜା ଭିତରେ ଯେତେବେଳେ ଗୋଟେ ଚକ୍ରବ୍ୟୁହ ଆରମ୍ଭ କଲା ରାଜା ଚକ୍ରକୁ ନେଇ ଭାରତୀୟ ଜନତା ପାର୍ଟି, ସେଇ ଚକ୍ରବ୍ୟୁହରେ ଯେତେବେଳେ ନିଜେ ପଶି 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 ଯାଉଛି, ସେଇଠି ଜଳ ଜଳ କରି ଦେଖାଯାଉଛି ଯେ ଏ ଆମ ମୋହନ ବାବୁଙ୍କର ଯେଉଁ ପାନିଆ ବାବୁଙ୍କର ଆଜ୍ଞା ଚୌକିଟା ସତେ ଯେମିତି ସୁରକ୍ଷିତ ନାହିଁ। ଏଭଳି କିଛି ସମ୍ବାଦ ଆମ ପାଖକୁ ଆସୁଛି। ଆପଣଙ୍କର କ'ଣ ମତାମତ ଆ ଉପରେ? ଏ ସମ୍ପର୍କିତ ଯାହା ସବୁ ଅପଡେଟ୍ ଆସିବ, ଆପଣ ଏଇଠି ଜୟଦେବ ଲେଙ୍କା ଅଫିସିଆଲରେ ତ ପାଇବେ। କିନ୍ତୁ ଆପଣ ଏବେ ଜାଣିବା ଦରକାର ଯେ ପ୍ରକୃତରେ ଆଜି ଯେଉଁ ରାଜା ଚକ୍ରଙ୍କର ବେଲ୍ ଅପିଲ ଥିଲା, ସେ ବେଲ୍ ଅପିଲ ଖାରଜ ହେଲା ପରେ, ମାନ୍ୟବର କୋର୍ଟ ଖାରଜ କରିଲା ପରେ କ'ଣ କହୁଛନ୍ତି ଆଡଭୋକେଟ୍, ଆସନ୍ତୁ ଶୁଣିବା ଏବଂ ବିଚାର କରିବା ଏ ଡବଲ ଇଞ୍ଜିନ୍ ସରକାର କେତେ ଯେ ଲାଞ୍ଚୁଆ ସରକାର।
ମହାନ୍ତି। ଆମେ ସୌମ୍ୟ ଶଙ୍କର ଚକ୍ରଙ୍କ ବେଲ୍ ପାଇଁ OPID କୋର୍ଟରେ ଆବେଦନ କରିଥିଲୁ। ଆଜି ଆମର ମାନ୍ୟବର ଅଦାଲତ ଆମର ବେଲ୍କୁ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି। ଆମେ ତା ବିପକ୍ଷରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ।
କ'ଣ ଥିଲା ତାଙ୍କର?
ଆପଣଙ୍କର ତରଫରୁ କ'ଣ କ'ଣ ସବୁ ଡକୁମେଣ୍ଟ ଦେଇଥିଲେ, କାହିଁକି ରିଜେକ୍ଟ?
ଆମେ କିଛି ରିଜଲ୍ୟୁସନ୍ କପି ଦେଇଥିଲୁ ଆଉ ଆମେ ସୋସାଇଟିର ଅଡ଼ିଟ୍ ବୁକ୍ ଦେଇଥିଲୁ, ଯେଉଁଟାକି ତାକୁ ପ୍ରଡ୍ୟୁସ୍ କରିବା ପାଇଁ କୁହାହେଇଥିଲା। ଆଇଓ ଇଣ୍ଟେନ୍ସନାଲି ଜାଣିକି ବି ତାକୁ ପ୍ରଡ୍ୟୁସ୍ ଆଜି ପର୍ଯ୍ୟନ୍ତ କରିଲେନି। ଅଦାଲତ ତାଙ୍କୁ 11 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ବର୍ତ୍ତମାନ ସେ ସବମିଟ୍ କରିବା ପାଇଁ। ସେ ଇଣ୍ଟେନ୍ସନାଲି ହାରାସ କରୁଛନ୍ତି। ଆମର କ୍ଲାଏଣ୍ଟ ସୌମ୍ୟ ଶଙ୍କର ଚକ୍ର ସୋସାଇଟିରୁ ଗୋଟିଏ ବି ଟଙ୍କା ନେଇନାହାନ୍ତି ଇଲିଗାଲି। ଯାହା କାମ କରିଛନ୍ତି ସେ ସେୟା ହିଁ ସେ ନେଇଛନ୍ତି।
ଗତକାଲି ସୌମ୍ୟଙ୍କ ଓକିଲ ଯେଉଁ କହିଥିଲେ କି ଯେଉଁ ରିଜଲ୍ୟୁସନ୍ ପାସ୍ ହେଇକି 1 କୋଟି ଉର୍ଦ୍ଧ୍ୱ ଟଙ୍କା ଷ୍ଟେଟ୍ ଆଡ଼କୁ ଯାଇଥିଲା, ଏହାକୁ EOW କହୁଛି ଭିତ୍ତିହୀନ ବୋଲି।
ନାଇଁ, ସୋସାଇଟିରୁ ଷ୍ଟେଟ୍ ହେଡ଼୍ଙ୍କ ନାମରେ ବିଭିନ୍ନ ଲୋକମାନଙ୍କୁ ପଇସା ଯାଇଛି। ଦୁଇ ଦୁଇଟା ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ ଯଦି ସେମାନେ ତ ଜାଣିଶୁଣି କରୁନାହାନ୍ତି। EOW ଯଦି ଇନକ୍ୱାରି କରିବେ, ତାଙ୍କ ପାଖରେ ସବୁ ତଥ୍ୟ ବର୍ତ୍ତମାନ ବି ଆଭେଲେବୁଲ୍ ଅଛି। ଆଉ ସେମାନଙ୍କୁ ରାଜା ଚକ୍ର ଯେଉଁ ସମୟରେ ସେମାନେ କହୁଛନ୍ତି 1 କୋଟି 60 ଲକ୍ଷ ଟଙ୍କା ନେଇଛନ୍ତି, ସେଇ ପଇସା ଯିଏ ନେଇଛନ୍ତି ତାକୁ ବର୍ତ୍ତମାନ ଯାଏଁ ଡକା ହେଇକି ବି ପଚରା ହେଇନି ଯେ କିଏ ଦେଇଛନ୍ତି, କିଏ ନେଇଛନ୍ତି।
ମାନ୍ୟବର ଯେଉଁ କୋର୍ଟ ମାଗିଥିଲେ କାହା ସେ ହେଇନଥିଲା।
EOW ପକ୍ଷରୁ ଯେଉଁ ଓକିଲ ରହୁଛନ୍ତି, ସେ କହୁଛନ୍ତି ଏଇଟା ଭିତ୍ତିହୀନ।
ନାଇଁ, ଭିତ୍ତିହୀନ।
ଆପଣ ଯେଉଁ ଦସ୍ତାବିଜ ଦାଖଲ କରୁଛନ୍ତି ମାନ୍ୟବର କୋର୍ଟ ବାହାରେ, ସେଥିରେ କିଛି ସତ୍ୟତା ନାହିଁ।
ଦସ୍ତାବିଜର ସତ୍ୟତା ନାହିଁ, ସେମାନେ ପ୍ରମାଣ କରନ୍ତୁ। ଆକାଉଣ୍ଟ ଭେରିଫିକେସନ୍ ଆମେ ଯଦି କହୁଛୁ, ଆକାଉଣ୍ଟ ଭେରିଫିକେସନ୍ କଲେ ଜଣାପଡ଼ିଯିବ ସେଇଟା ସତ୍ୟତା ଅଛି କି ନାହିଁ, କ'ଣ ଅଛି। ସେ EOW ଯଦି ଆକାଉଣ୍ଟ ଭେରିଫିକେସନ୍ କରିବ, ସେଇଟା ପ୍ରାଞ୍ଜଳ ଭାବେ କ୍ଲିଅର୍ ହେଇଯିବ। ସେମାନଙ୍କ ନାଁକୁ ଡକା ହେଉନି, ସେଇ ଲୋକମାନଙ୍କୁ ବର୍ତ୍ତମାନ ଯାଏଁ EOW ସାମ୍ନାରେ ପଚରା ଯାଇନି, କୌଣସି ଜିନିଷ ବି ପଚରା ଯାଇନି। 161 ବି କରିବା ପାଇଁ ସେମାନେ ଆସୁନାହାନ୍ତି।
ଆପଣ ନେକ୍ସଟ ନେକ୍ସଟ।
ଆମେ ହାଇକୋର୍ଟକୁ ଯିବୁ। ଆମର ଆଇନଗତ ସାହାଯ୍ୟ ନେବା ପାଇଁ ଆମେ ହାଇକୋର୍ଟରେ ଆମର ବେଲ୍ ଆପ୍ଲିକେସନ୍ କରିବୁ।
ଆସୁଛି ଆଉ ଏକ ନୂଆ ତଥ୍ୟ ନେଇକି। ନମସ୍କାର।